ଭୁବନେଶ୍ୱରର ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ମିଳନୀ। ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳା ସଶକ୍ତିକରଣ କରିବାକୁ ଏ ମହିଳାମାନେ ନିଜ ହାତ ତିଆରି ଭଳିକି ଭଳି ସାମଗ୍ରୀର ଷ୍ଟଲରେ ପ୍ରଦର୍ଶନୀ କରାଯାଇଛି। ଏହି ସମ୍ମିଳନୀରେ କିଭଳି ମହିଳାମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ରାଜଧାନୀ ରେଲୱେ ଅଡିଟୋରିୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ମିଳନୀ ସ୍ଥାନ ପାଇଛି। ମହିଳାଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ଭଳିକି ଭଳି ଘରକରଣା ସାମଗ୍ରୀ, ବାଉଁଶରେ ତିଆରି ଟ୍ରେ, ପ୍ଲେଟ୍, ଘର, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କାନ୍ଥ ଷ୍ଟାଣ୍ଡ, ଫୁଲ ଭଳି ଅନେକ ସାମଗ୍ରୀକୁ ବିକ୍ରି କରୁଛନ୍ତି ମହିଳା ଗୋଷ୍ଠୀ। ଫଳରେ ପ୍ଲାଷ୍ଟିକ ପଲ୍ୟୁସନ ହେବାକୁ ନଥିବା ବେଳେ ବାଉଁଶ ତିଆରି ସାମଗ୍ରୀ ଅଧିକ ଚାହିଦା ଦେଖିବାକୁ ମିଳିଛି।
ସ୍ୱୟଂ ସହାୟକ ଗୋଷ୍ଠୀ ବାଉଁଶର କରୁଛନ୍ତି, ବହୁତ ବଢ଼ିଆ ଜିନିଷ। ମାନେ ବାଉଁଶର ଯେଉଁ କାରୁକାର୍ଯ୍ୟ ହେଇଛି ଘରକରଣା, ମାନେ ଘର ସଜେଇବା ପାଇଁ ବହୁତ ବଢ଼ିଆ। ଆଉ ସେଥିପାଇଁ ଏଇଟା ମୁଁ ଭାବୁଛି କିଣିବି ବୋଲି।
ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଖବରକାଗଜରେ ତିଆରି କରି ବିଭିନ୍ନ ରକମର ବ୍ୟାଗ୍ ପ୍ରସ୍ତୁତ କରିଛନ୍ତି। ଏଠାରେ ବିକ୍ରି ହେଉଛି ରଙ୍ଗ ବେରଙ୍ଗର ବ୍ୟାଗ୍। ଜୟ ଜଗନ୍ନାଥ ମହିଳା ଗୋଷ୍ଠୀ ସହାୟକ ପକ୍ଷରୁ ଷ୍ଟଲରେ ଏହି ବ୍ୟାଗ୍ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ପଲିଥିନ୍ ବ୍ୟାନ୍ ପରେ ସେମାନେ କାଗଜରେ ତିଆରି କରି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି।
ଏମିତି ତ ଆମର ମାସେ ମାସେ ଧରିକି ଚାଲିଥାଏ କାମ, ମାନେ ବାଉଁଶ ଆଣୁଛୁ, ଏମିତି କାମ ଚାଲିଛି ସବୁବେଳେ। ଏମିତି ଷ୍ଟକ୍ କରି ଏମିତି ସବୁଦିନ ଗୋଟେ ଦିନରେ କିଛି ବି କାମ ହେଉନି। ସବୁ ମାନେ ଗ୍ରୁପ୍ ହେଇକି, 10 ଜଣ ଗ୍ରୁପ୍ ହେଇକି କାମ କରୁ ଆମେ ସମସ୍ତେ। ଗୋଟେ ଦିନରେ କାମ ହେଉନି। ଗୋଟେ ଦିନ ଏଇ ପାତି କାଢ଼ୁ, ଗୋଟେ ଦିନରେ ଏଇ ସବୁ ଏମିତି ପୋଡ଼ାପୋଡ଼ି କରୁ, ଏମିତି ସବୁ କରିକି କାମ ତିଆରି କରୁ।
ସେମାନେ ତାର ସୁଯୋଗ ନେଇପାରିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ନେଲେ ସେମାନେ କହିବେ। ସୋ ସେମାନଙ୍କ ସାଙ୍ଗରେ ଡାଇରେକ୍ଟ ଡେଲିବ୍ରେସନ୍ ହେବ କି ତାଙ୍କର କ'ଣ ଦରକାର ଅଛି, କ'ଣ ରିକ୍ୱାରମେଣ୍ଟ ଅଛି। ତାଦ୍ୱାରା ଆଉ ଆମର ସବୁ ବିଭିନ୍ନ ପ୍ରୋଗ୍ରାମ୍ସ ଅଛି, ସରକାରୀ ପ୍ରୋଗ୍ରାମ୍ ଅଛି, ଆମେ ନିଜେ ବି ପ୍ରୋଗ୍ରାମ୍ ସବୁ କରୁଛୁ, ତ କେମିତି ଭାବରେ ଆମେ ତାକୁ ବନେଇବୁ ସୋ that ଲୋକମାନଙ୍କୁ ସେମାନେ ତାର ଉପକୃତ ହେଇପାରିବେ।
ସମ୍ମିଳନୀରେ ସାମିଲ ହୋଇଥିଲେ ରାଜ୍ୟ ସରକାରଙ୍କ କୃଷକ ସଶକ୍ତିକରଣ ବିଭାଗର ସଚିବ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ସମେତ ବିଭିନ୍ନ ବ୍ୟାଙ୍କର ପ୍ରବନ୍ଧକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.